ଜୟକାର ବୀର ବଜରଙ୍ଗୀ, ଜୟ ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ,
ଜୟ ଶ୍ରୀରାମ।
ଆଜି ହେଉଛି ପବିତ୍ର ରାମନବମୀ ଉତ୍ସବ। ଏ ଅବସରରେ ମୋର ସମସ୍ତ ଓଡ଼ିଶାବାସୀ ଭାଇ, ଭଉଣୀ, ମା, ମାଉସୀକୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ସ୍ୱାଗତ। ଏହା ଏକ ସନାତନୀ ଧର୍ମ, ମାନେ ସନାତନ ଧର୍ମକୁ କିଭଳି ଆମେ ବିଶ୍ୱ ଦରବାରରେ ପହଞ୍ଚେଇବା, ସାରା ବିଶ୍ୱ ଜାଣିବ। ପୂର୍ବରୁ ବହୁ କାଳରୁ ରାଜା ରାଜୁଡ଼ାମାନଙ୍କ ସମୟରୁ ସନାତନୀ ଧର୍ମ ଆରମ୍ଭ ହୋଇଥିଲା। ତାକୁ କିଛି ରାଜାମାନେ ବିରୋଧ କରି ତାକୁ ବନ୍ଦ କରିଦେଲେ। ଯେତେବେଳେ କଂଗ୍ରେସ ସରକାର ଆସିଲା, ମଧ୍ୟ ଏହାକୁ ବିରୋଧ କଲା, ସବୁ ସରକାର ବିରୋଧ କଲେ। କିନ୍ତୁ ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଲେ, ବହୁତ ଥର ବିଦେଶ ଗସ୍ତ କରି କେବଳ ଭାଗବତ ଗୀତା ଏବଂ ସନାତନୀ ଧର୍ମ ବିଷୟରେ ପ୍ରଚାର କଲେ। ଆମର ପ୍ରଚାର ପ୍ରସାର ଏତେ ମାତ୍ରାରେ ସନାତନୀ ଧର୍ମର ହେବା ଦରକାର। ହଜାର ହଜାର ଧର୍ମ ଏଠି ଯେଉଁ ଧର୍ମାନ୍ତୀକରଣ, ବର୍ତ୍ତମାନ ଏଇଟା ଭାରତ ବର୍ଷରେ ଧର୍ମାନ୍ତୀକରଣ ଏମିତି ଭାବରେ ହେଇଗଲାଣି, ଆଗାମୀ ଦିନରେ ବୋଧେ ଆଉ ଭାରତ ବର୍ଷ ଲୋକ ରହିବେ କି ହିନ୍ଦୁ ଲୋକ ଆଉ ମୋତେ କାହିଁ ଭଲ ଲାଗୁନି। 2050 ବେଳକୁ ହିନ୍ଦୁତ୍ୱ ଆଉ ରହିବ କି ନାହିଁ ମୋର ସନ୍ଦେହ। ତେଣୁ ୟାକୁ କିଭଳି ଭାବରେ ସାରା ଭାରତ ବର୍ଷରେ, ସାରା ବିଶ୍ୱରେ ଏ ସନାତନୀ ଧର୍ମ ଆରମ୍ଭ ହେବା ଦରକାର। ଆମେ ସମସ୍ତେ ସନାତନୀ ଧର୍ମ, ଭରତ ବଂଶରୁ ଆମେ ଆସିଛୁ। ଭାରତର ଭରତରୁ, ଭରତ ବଂଶରୁ ଭାରତ, ପ୍ରଭୁ ରାମଚନ୍ଦ୍ରଙ୍କର ଆମେ ହେଉଛୁ ବଂଶଜ। ତେଣୁ ଏଇ ଯେଉଁ ବଂଶଜ ଆମ ଭିତରେ ରହିଛି, ପ୍ରଧାନମନ୍ତ୍ରୀ ନିଜେ ସମସ୍ତଙ୍କୁ ଏକାଠି କରି ଯୋଗୀ ଆଦିତ୍ୟନାଥ, ଯିଏକି ଜଣେ ଉତ୍ତରପ୍ରଦେଶର ଦକ୍ଷ ରାଜନେତା, ସୁଧର୍ମ ବିଚାରକ ଏବଂ ସନାତନୀ ଧର୍ମର ମୁଖ୍ୟ ସଂଯୋଜକ କହିବାକୁ ଗଲେ ଯୋଗୀ ଆଦିତ୍ୟନାଥ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି, ଏମାନେ ସମସ୍ତେ ଲାଗିଛନ୍ତି ଆମମାନଙ୍କୁ ଏକାଠି କରି ଆଗାମୀ ଦିନରେ ଏକ ହିନ୍ଦୁତ୍ୱର ଆମେ ସାରା ଭାରତ ବର୍ଷରେ ନୁହଁ, ସାରା ବିଶ୍ୱରେ ଆମେ ପରିଚୟ କରିବୁ ଯେ ମୁଁ ଜଣେ ହିନ୍ଦୁ। ଏଇଟା ଘରେ ଘରେ ଲାଗିବ, ଘରେ ଘରେ ନିଏ ଲାଗିବ ଯେ ମୁଁ ଜଣେ ହିନ୍ଦୁ, ମୁଁ ଶ୍ରୀରାମ ସେନା।
ଆଜିର ଏହି ପବିତ୍ର ରାମ ମହୋତ୍ସବ, ପବିତ୍ର ରାମ ଜନ୍ମଭୂମି, ରାମ ମହୋତ୍ସବ, ଶ୍ରୀରାମ ନବମୀ, ଏହି ଉତ୍ସବରେ ଆମର ବିଶ୍ୱ ହିନ୍ଦୁ ପରିଷଦ, ବଜରଙ୍ଗ ଦଳ ଭାଇମାନେ ଏକତ୍ରିତ ହୋଇଛନ୍ତି। ବର୍ତ୍ତମାନ ଦୁର୍ଗା ପୂଜା ମଣ୍ଡପ ଠାରୁ ପ୍ରାରମ୍ଭ ହେବ। ଶହୀଦ ନଗର ଭିତରେ ପରିକ୍ରମା ସାରି ରାମ ମନ୍ଦିର ଦେଇ ମାଷ୍ଟର କ୍ୟାଣ୍ଟିନ୍ ଛକ, ତାପରେ ହୋମିଓପାଥି କଲେଜ ଦେଇ ରିଜର୍ଭ ବ୍ୟାଙ୍କ ପାଖରୁ ପୁଣି ଥରେ ଆସି ପହଞ୍ଚିବେ ନିକୋ ପାର୍କ ଦେଇ, ବାୟାବା ଛକ ଦେଇ ପୁଣି ଏଠାରେ ପହଞ୍ଚିବେ। ଏ ହେଉଛି ମହାନ ପବିତ୍ର ଉତ୍ସବ। ସମସ୍ତ ହିନ୍ଦୁ ସମାଜ, ଭାରତୀୟ ରାମ ମହୋତ୍ସବକୁ ପାଳନ କରୁଛୁ। ଆମର ବର୍ତ୍ତମାନ ରାମ ରାଜ୍ୟ ଆସିବାକୁ ଯାଉଛି, ପବିତ୍ର ଉତ୍ସବକୁ ଆମେ ଇଏ କରୁଛୁ। ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା ହେବ। ପବିତ୍ର ରାମଙ୍କର ଯେଉଁ ବିଚାରଧାରା ଥିଲା, ବସୁଧୈବ କୁଟୁମ୍ବକମ୍, ଏହି ବିଚାରରେ ସାରା ହିନ୍ଦୁ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେଉଛି। ଆମର ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଶ୍ରଦ୍ଧେୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଜଗତଗୁରୁ ହେବା ପାଇଁ ଯାଉଛନ୍ତି ସାରା ବିଶ୍ୱରେ, ଏ ଗୋଟେ ତାର ପ୍ରାରମ୍ଭ ମାତ୍ର। ଆମେ ବହୁତ ଖୁସିରେ, କେବଳ ଆମେ ନୁହେଁ, କେବଳ ବଜରଙ୍ଗ ଭାଇମାନେ କିମ୍ବା ବିଶ୍ୱ ହିନ୍ଦୁ ପରିଷଦ ନୁହେଁ, ବିଶ୍ୱ ହିନ୍ଦୁ ପରିଷଦର କାର୍ଯ୍ୟକ୍ରମରେ ଏଇଟା କରାଯାଉଛି ତତ୍ତ୍ୱାବଧାନରେ, ତଥାପି ଆମ ଓଡ଼ିଶାରୁ ଏବଂ ସାରା ଭାରତର ସମସ୍ତେ 24ରେ ଏଇ ଖୁସିରେ ଭାଗ ନେବା।
ପ୍ରଭୁ ଶ୍ରୀରାମଙ୍କର ଆଜି ଜନ୍ମୋତ୍ସବ ଆଉ ଆକୁ ପାଳନ କରିବା ହେଉଛି ବଜରଙ୍ଗ ଦଳର ଦାୟିତ୍ୱ, ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ। ଏବଂ କିପରି ଭାବେ ଶୃଙ୍ଖଳିତ ଭାବରେ କରାଯିବ ଆଉ ଆମେ ପଦଯାତ୍ରା କିପରି ଭାବରେ କରିବୁ, ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଲକ୍ଷ୍ୟ। ଆମର ଏଇ ଶହୀଦନଗର ପଡ଼ିଆରୁ ଶୋଭାଯାତ୍ରା ଆରମ୍ଭ ହେବ। ରାମଙ୍କ ରଥ, ରାମ, ଲକ୍ଷ୍ମଣ, ସୀତା, ହନୁମାନଜୀ ରହିବେ। ଆଉ ରାମଙ୍କର, ପ୍ରଭୁ ଶ୍ରୀରାମଙ୍କର ସଙ୍ଗୀତରେ ଆମର ଯେଉଁ ହିନ୍ଦୁ ଭାଇମାନେ ଝୁମି ଝୁମି ନାଚି ନାଚି ଯିବେ। ଶହୀଦନଗର ଦେଇ ଆପଣ ବାୟା ମଠ ଲେନ୍ରେ ବାହାରି ଶ୍ରୀରାମ ମନ୍ଦିର ପାଖରେ ଦର୍ଶନ କରି ପୁଣି ଆଗକୁ ବଢ଼ିବା ଆଉ ମାଷ୍ଟର କ୍ୟାଣ୍ଟିନ୍ ଦେଇ 4 ନମ୍ବର ରୋଡ଼ରେ ନିକୋ ପାର୍କ ଦେଇ ପୁନଶ୍ଚ ଭାବରେ ଆମେ ଆମର ଏଇ ଶହୀଦନଗର ଯେଉଁଠୁ ଆମେ ଆରମ୍ଭ କରିଥିଲେ, ସେଇଠି 4000ରୁ 5000 ସଂଖ୍ୟାରେ ଭକ୍ତ ଅଛନ୍ତି। ଆଉ ଯେହେତୁ ଶ୍ରୀରାମଙ୍କ ଉତ୍ସବ, ଆଉ ରାସ୍ତାରେ କେତେ ଯେ ଭକ୍ତ ଯୋଡ଼ିବେ ତାର ସମ୍ଭାବନା ବି ନାହିଁ।
ବାର୍ତ୍ତା କ'ଣ ରହିବ ଆଜି ଶ୍ରୀରାମଙ୍କ?
ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ବାର୍ତ୍ତାକୁ ଆମେ ନେଇକି ଆଗକୁ ବଢ଼ିବା ଏବଂ ଏଇଟା ହେଉଛି ଆମର ଭାରତବର୍ଷ ହେଉଛି ସନାତନ ଧର୍ମର ଭକ୍ତ। ତେଣୁ ଏଠି କିପରି ଭାବରେ ପ୍ରଭୁ ଶ୍ରୀରାମଙ୍କର ନାମ ସମସ୍ତେ ନେବେ ଏବଂ ଯେପରି ଭାବରେ ହନୁମାନଜୀ ପ୍ରଭୁ ଶ୍ରୀରାମଙ୍କର ଭକ୍ତ ଥିଲେ, ଆମେ ସେହିପରି ଭାବେ ଆମର ଶ୍ରୀରାମଙ୍କୁ ଭକ୍ତି କରି ଆଗକୁ ବଢ଼ିବା।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।